ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବି ଯାହାକୁ ଶୁଣିଲେ ଆପଣ ଭାବିବେ ଯେ ଏହି ସାଧାରଣ ଜିନିଷରେ କ'ଣ ବା ହୋଇପାରିବ। ଗୋଟିଏ ଗିନା ପାଣି, ୩ଟି ଗୋଲମରିଚର ଏ ଉପାୟ କ'ଣ ସତରେ କାମ କରିବ? ସତରେ କ'ଣ ଏହା ଫଳଦାୟୀ ଅଟେ? ବନ୍ଧୁଗଣ, ଯେମିତି ଧୀର ପାଣି ପଥର କାଟେ, ଠିକ୍ ସେହିପରି ଏ ଉପାୟ ଆପଣଙ୍କ ଜୀବନରୁ ଆପଣଙ୍କର ଶତ୍ରୁମାନଙ୍କୁ ଦୂର କରିଦେବ, ଯେଉଁମାନେ ଆପଣଙ୍କ ଘରକୁ ଆସନ୍ତି ଏବଂ ଆପଣଙ୍କ ଘରେ ଏକ ଅଦୃଶ୍ୟ ନକାରାତ୍ମକ ଶକ୍ତିକୁ ଛାଡ଼ିକି ଯାଆନ୍ତି। ବନ୍ଧୁଗଣ, କ'ଣ ଆପଣଙ୍କ ସହ ଏମିତି ହୋଇଛି? କେହି ବ୍ୟକ୍ତି ଆପଣଙ୍କ ଘରକୁ ଆସିକି ଚାଲିଯିବା ପରେ ଆପଣଙ୍କ ଘରେ ଏକ ଭାରିପଣ ଅନୁଭବ ହେବ, ଯେମିତିକି କିଛି ଗୋଟେ ନକାରାତ୍ମକ ପରିବର୍ତ୍ତନ ଘଟୁଛି। ସେ ବ୍ୟକ୍ତି ଯିବା ପରେ ହଠାତ୍ ଘରେ ଅଶାନ୍ତିର ମାହୋଲ ସୃଷ୍ଟି ହେବା, ଛୁଆମାନେ ଖେଳୁଥିବେ କିନ୍ତୁ ହଠାତ୍ ଚିଡ଼ଚିଡ଼ା ସ୍ୱଭାବର ହୋଇଯିବା, ଯେଉଁ କାର୍ଯ୍ୟ ଆପଣ କରୁଥିଲେ ସେ କାର୍ଯ୍ୟରେ ଆପଣଙ୍କୁ ବିଲକୁଲ ବି ମନ ନ ଲାଗିବା। ବନ୍ଧୁଗଣ, ଏହି ଜିନିଷକୁ ଅନେକ ଲୋକ ଅନୁଭବ କରିପାରନ୍ତି, ମାତ୍ର ବୁଝିପାରନ୍ତି ନାହିଁ ଯେ ଏମିତି କ'ଣ ପାଇଁ ଘଟୁଅଛି। ପ୍ରତ୍ୟେକ ଲୋକର ଏକ ଉର୍ଜା କ୍ଷେତ୍ର ରହିଥାଏ, ଏହାକୁ ଆଭା ମଣ୍ଡଳ ମଧ୍ୟ କୁହାଯାଏ। ସେ ଉର୍ଜା ସେ ବ୍ୟକ୍ତିର ବିଚାରରୁ ହିଁ ସୃଷ୍ଟି ହୋଇଥାଏ। ଏହା ତାର ମନୋଭାବ ଏବଂ କର୍ମ ଦ୍ୱାରା ସୃଷ୍ଟି ହୋଇଥାଏ। ଯେଉଁ ମନୁଷ୍ୟର ବିଚାର ଚିନ୍ତାଧାରା ଶୁଦ୍ଧ ହୋଇଥାଏ, ସେ ଯେଉଁଠାକୁ ବି ଯାଆନ୍ତି ସେଠାରେ ଏକ ସକାରାତ୍ମକ ଉର୍ଜା ଛାଡ଼ିକି ଆସନ୍ତି। ସେ ବ୍ୟକ୍ତି ଘରକୁ ଆସିଲେ ଘରେ ଖୁସିର ମାହୋଲ ଖେଳି ଉଠେ, ସମ୍ପର୍କରେ ମଧୁରତା ଆସିଥାଏ। ମାତ୍ର ଯେଉଁ ବ୍ୟକ୍ତି ଭିତରେ ଈର୍ଷା ଭାବ ଥାଏ, ଯାହା ମନରେ ଅନ୍ୟ ଲୋକମାନଙ୍କ ପ୍ରତି ଖରାପ ଚିନ୍ତାଧାରା ରହିଥାଏ, ଯେଉଁ ବ୍ୟକ୍ତି ଉପରେ ଉପରେ ହସିଥାଏ ମାତ୍ର ଭିତରେ ଭିତରେ ଅନ୍ୟ ଲୋକର ଖରାପ ଚିନ୍ତା କରିଥାଏ, ଏମିତି ବ୍ୟକ୍ତି ଯେଉଁ ବି ଘରକୁ ଯାଆନ୍ତି ସେଠାରେ ସେମାନେ ଏକ ନକାରାତ୍ମକ ଶକ୍ତି ଛାଡ଼ିକି ଆସନ୍ତି। ବନ୍ଧୁଗଣ, ଏ ଉର୍ଜା ଦେଖାଯାଇ ନଥାଏ, କେବଳ ଆମେ ଏହାକୁ ଅନୁଭବ କରିପାରୁ। ଯଦି ଏମିତି କେହି ବ୍ୟକ୍ତି ବାରମ୍ବାର ଆପଣଙ୍କ ଘରକୁ ଆସେ, ତ ସେ ପ୍ରତିଥର ଆପଣଙ୍କ ଘରେ ଉପସ୍ଥିତ ଥିବା ସକାରାତ୍ମକ ଉର୍ଜା ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଯେମିତି ଯଦି ଗୋଟିଏ ଜଳ ପାତ୍ରରେ କଣା ହୋଇଯାଏ, ତେବେ ସେଥିରେ ଥିବା ଜଳ ସବୁ ନିର୍ଗତ ହୋଇଯାଏ ଏବଂ ଜଳପାତ୍ରଟି ଖାଲି ହୋଇଯାଏ। ଠିକ୍ ସେହିପରି ଏମିତି ବ୍ୟକ୍ତି ବାରମ୍ବାର ଆପଣଙ୍କ ଘରକୁ ଆସିବେ, ତେବେ ଆପଣଙ୍କ ଘରର ସକାରାତ୍ମକ ଉର୍ଜା ଗୁଡ଼ିକ କ୍ଷୀଣ ହେବାକୁ ଲାଗିବ ଏବଂ ଆପଣ ବୁଝିପାରିନଥାନ୍ତି ଯେ ସବୁ ଠିକ୍ଠାକ୍ ହେବା ପରେ ମଧ୍ୟ ସବୁ କାର୍ଯ୍ୟରେ ଆପଣଙ୍କର କ'ଣ ପାଇଁ ବାଧା ଆସୁଅଛି। ତେବେ ଚାଲନ୍ତୁ ଜାଣିବା ଯେ ଏ ଉପାୟରେ ଗୋଲମରିଚକୁ ଆମେ କାହିଁକି ବ୍ୟବହାର କରିବା। ଗୋଲମରିଚ କେବଳ ଏକ ମସଲା ନୁହେଁ, ଏହା ନକାରାତ୍ମକ ଶକ୍ତିକୁ ଦୂର କରିବାର ଏକ ମାଧ୍ୟମ ଅଟେ। ଏହା କେବଳ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ଏହାର ରାଗପଣ, ତୀବ୍ର ଗନ୍ଧ ଏବଂ ପ୍ରାକୃତିକ ଶକ୍ତି ଦ୍ୱାରା ସେ ବାତାବରଣର ଅଶୁଦ୍ଧତାକୁ ମଧ୍ୟ ଦୂର କରିପାରେ। ବନ୍ଧୁଗଣ, ଗୋଲମରିଚରେ ଏକ ରାସାୟନ ଥାଏ ଯାହା ପରିବେଶର ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ନେଇନିଏ ଏବଂ ପରିବେଶକୁ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ଯେତେବେଳେ ଏ ଗୋଲମରିଚ ଜଳ ସହ ମିଶିଯାଏ, ସେତେବେଳେ ଏକ ଏମିତି ସଂଯୋଗ ବନିଥାଏ ଯାହା ଖୁବ୍ ଶକ୍ତିଶାଳୀ ଅଟେ। ଜଳ ନିଜ ଭିତରେ ସବୁ ପ୍ରକାରର ଉର୍ଜାକୁ ସମାହିତ କରିବାର କ୍ଷମତା ରଖେ। ଯେତେବେଳେ ଗୋଲମରିଚର ତୀବ୍ର ଶକ୍ତି ଜଳରେ ମିଶିଯାଏ, ସେତେବେଳେ ସେ ଜଳ ଏମିତି ଏକ ସମ୍ବେଦନଶୀଳ ଏବଂ ସକ୍ରିୟ ମାଧ୍ୟମ ବନିଯାଏ, ଯିଏକି ଘରକୁ ଆସୁଥିବା ନକାରାତ୍ମକ ଉର୍ଜାକୁ ଜାଣିପାରେ ଏବଂ ସେ ନକାରାତ୍ମକ ଉର୍ଜାକୁ ସେ ରୋକିଦିଏ ଏବଂ ସେ ଉର୍ଜାକୁ ନିଜ ଭିତରକୁ ଟାଣିନିଏ। ବନ୍ଧୁଗଣ, ଦ୍ୱାରବନ୍ଧ ହେଉଛି ଘରର ପ୍ରବେଶ ଦ୍ୱାର। ଯେଉଁ ବି ବ୍ୟକ୍ତି ଘର ଭିତରକୁ ପ୍ରବେଶ କରିବାକୁ ଚାହେଁ, ସେ ସର୍ବପ୍ରଥମେ ଆମ ଦ୍ୱାରବନ୍ଧ ବା ଚଉକାଠକୁ ପାର କରିଥାଏ।
ଚଉକାଠକୁ ଶକ୍ତିର କେନ୍ଦ୍ର ବୋଲି ମାନାଯାଏ। ଯଦି ଚଉକାଠ ନିକଟରେ ରକ୍ଷା କରିବାର କିଛି ବସ୍ତୁ ରଖିଦିଆଯାଏ, ତେବେ ଘରକୁ କଦାପି ବି ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ ଏବଂ ଯେଉଁ ବ୍ୟକ୍ତି ନକାରାତ୍ମକ ଉର୍ଜାକୁ ନେଇ ଆମ ଘର ଭିତରକୁ ପ୍ରବେଶ କରିବା ପାଇଁ ଚାହିଁଥାଏ, ତାର ସମସ୍ତ ଖରାପ ଶକ୍ତି ଚଉକାଠ ନିକଟରୁ ହିଁ ବାହାରକୁ ଚାଲିଯାଏ, ଘର ଭିତରକୁ ସେ ପ୍ରବେଶ କରିପାରିନଥାଏ। ଏ ଉପାୟକୁ ମଙ୍ଗଳବାର ଦିନ ପାଳନ କରିବା ଉଚିତ। ମଙ୍ଗଳବାରକୁ ହନୁମାନ ଭଗବାନଙ୍କର ବାର ବୋଲି ମାନାଯାଏ। ହନୁମାନ ହେଉଛନ୍ତି ସବୁଠାରୁ ବଡ଼ ରକ୍ଷାକର୍ତ୍ତା। ଯେଉଁ ସ୍ଥାନରେ ହନୁମାନଙ୍କର ନିବାସ ହୋଇଥାଏ, ସେଠାରେ ଖରାପ ଶକ୍ତିର ଅଧିକ ସମୟ ପର୍ଯ୍ୟନ୍ତ ରହିପାରିନଥାଏ। ମଙ୍ଗଳବାର ଦିନ ଏ ଉପାୟ କରିବାର ଅର୍ଥ ଆପଣ ହନୁମାନଙ୍କର ରକ୍ଷାତ୍ମକ ଉର୍ଜାକୁ ନିଜ ଚଉକାଠରେ ସ୍ଥାନ ଦେବା ସହ ସମାନ। ଯେତେବେଳେ ହନୁମାନଙ୍କର ଶକ୍ତି ପ୍ରବେଶ ଦ୍ୱାରରେ ମହଜୁଦ ରହିବ, ସେତେବେଳେ କିଛି ବି କୁଦୃଷ୍ଟି, ନକାରାତ୍ମକ ଶକ୍ତି ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏ ଉପାୟକୁ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ କରିବାର ଅଛି। ବ୍ରହ୍ମ ମୁହୂର୍ତ୍ତ ହେଉଛି ଦିନର ଆରମ୍ଭ ସମୟ। ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମାଣ୍ଡରେ ଅଧିକ ସକାରାତ୍ମକ ଉର୍ଜା ଗୁଡ଼ିକ ଘୁରି ବୁଲୁଥାନ୍ତି। ଏହି ସମୟରେ ଏ ଉପାୟ ପାଳନ କଲେ ଏହା ଅଧିକ ଫଳପ୍ରଦ ହୋଇଥାଏ। ଏବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ମଙ୍ଗଳବାର ବ୍ରହ୍ମ ମୁହୂର୍ତ୍ତରୁ ଉଠି ସର୍ବପ୍ରଥମେ ଆପଣ ହନୁମାନ ଭଗବାନଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଯଦି ହନୁମାନ ଚାଳିଶା ମନେ ଅଛି, ତେବେ ଥରେ ତାହାକୁ ମନେ ମନେ ପାଠ କରନ୍ତୁ। ଯଦି ମନେ ନାହିଁ, ତେବେ ଜୟ ଶ୍ରୀ ହନୁମାନ ବୋଲି 3 ଥର ଉଚ୍ଚାରଣ କରନ୍ତୁ। ଏହାପରେ ରୋଷେଇ ଘରକୁ ଯାଇ ଏକ ସଫା କାଚର ଗିନାରେ କିମ୍ବା ଷ୍ଟିଲ୍ ଗିନାରେ ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ। ଏହାପରେ ସେ ପାଣିରେ 3ଟି ଗୋଲମରିଚର ଦାନା ପକାଇବାର ଅଛି। ପ୍ରଥମ ଗୋଲମରିଚର ଦାନା ପକାଇବା ସମୟରେ ମନେ ମନେ କୁହନ୍ତୁ କି ମୋ ଘରୁ ନକାରାତ୍ମକ ଶକ୍ତି ସବୁ ଦୂରେଇ ଯାଉ। ଦ୍ୱିତୀୟ ଗୋଲମରିଚ ପକାଇକି କୁହନ୍ତୁ, ମୋ ଘରକୁ ଆସୁଥିବା ଖରାପ ଶକ୍ତି ସବୁ ନଷ୍ଟ ହୋଇଯାଉ। ତୃତୀୟ ଗୋଲମରିଚ ପକାଇ କୁହନ୍ତୁ, ଯେଉଁମାନେ ମୋ ଘରକୁ ନକାରାତ୍ମକ ଶକ୍ତି ଧରି ପ୍ରବେଶ କରୁଛନ୍ତି, ସେମାନେ ମୋ ଘରଠାରୁ ଦୂରେଇ ଯାଆନ୍ତୁ। ଏହାପରେ ସେ ଗିନାକୁ ହାତରେ ଧରି ମନେ ମନେ କୁହନ୍ତୁ କି ହେ ସଙ୍କଟ ମୋଚନ, ମୋ ଘରକୁ ରକ୍ଷା କର। ଯେଉଁ ଖରାପ ଶକ୍ତି ମୋ ଘରକୁ ପ୍ରବେଶ କରିବାକୁ ଚାହୁଁଛି, ତାହାକୁ ଆପଣ ଅଟକାଇ ଦିଅନ୍ତୁ। ଏ ଘର ଆପଣଙ୍କର ଶରଣରେ ଅଛି, ମୁଁ ଆପଣଙ୍କର ଶରଣରେ ଅଛି। ଏହାପରେ ସେ ଗିନାକୁ ନେଇ ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ରଖିଦିଅ ଏବଂ ଘର ଭିତରକୁ ଚାଲିଆସ। ସେ ଗିନାକୁ ସେଠାରେ ଦିନସାରା ରହିବାକୁ ଦିଅ। ସନ୍ଧ୍ୟା ପରେ ସେ ଗିନାକୁ ଉଠାଇ ଆଣି ସେ ପାଣିକୁ କୌଣସି ଏକ ଗଛ ମୂଳରେ ଢାଳି ଦିଅ ଏବଂ ଗୋଲମରିଚକୁ ମାଟିରେ ପୋତି ଦିଅନ୍ତୁ। ଲଗାତାର ଭାବରେ 4 ମଙ୍ଗଳବାର ଏ ଉପାୟକୁ ପାଳନ କରନ୍ତୁ। ଏ ଉପାୟକୁ କଲା ପରେ ଆପଣ ନିଜେ ଅନୁଭବ କରିବେ ଯେ ଯେଉଁମାନେ ଘରକୁ ଆସୁଥିଲେ, ଆପଣଙ୍କୁ ଖରାପ ଅନୁଭବ ହେଉଥିଲା, ସେ ଲୋକମାନେ ଧୀରେ ଧୀରେ ଆପଣଙ୍କ ଘରକୁ ଆସିବା କମ୍ କରିଦେବେ। କେହି କେହି ବ୍ୟକ୍ତିର ବ୍ୟବହାରରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିପାରେ। ଏ ଉପାୟ କଲା ପରେ ଯଦି କେହି ଖରାପ ଉର୍ଜାଧାରୀ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଉଛି, ତେବେ ତାକୁ ଦୂରକୁ ଯିବାକୁ ଦିଅନ୍ତୁ ଏବଂ ଯଦି କେହି ସକାରାତ୍ମକ ଉର୍ଜାଧାରୀ ବ୍ୟକ୍ତି ଆପଣଙ୍କ ନିକଟକୁ ଆସୁଛି, ତେବେ ତାକୁ ସ୍ୱାଗତ ଜଣାନ୍ତୁ। କାରଣ ଯେତେବେଳେ ଖରାପ ଶକ୍ତିଧାରୀ ଲୋକ ଆପଣଙ୍କ ଘରଠାରୁ ଦୂରକୁ ଯିବେ, ସେତେବେଳେ ଯାଇ ଜଣେ ଭଲ ଶକ୍ତିଧାରୀ ଲୋକର ପ୍ରବେଶ ହୋଇଥାଏ। ଏହା ହିଁ ଏ ଉପାୟର ସବୁଠାରୁ ବଡ଼ ଚମତ୍କାର ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।